ହେଲା ପକେଟରେ 1300 ଟଙ୍କା ରଖିବା। ଆଉ ମାତ୍ର ସେଇ 1300 ଟଙ୍କା ପାଇଁ ଚାଲିଗଲା ଜଣେ ବୃଦ୍ଧଙ୍କ ଜୀବନ। ଆଉ ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, ତାଙ୍କୁ ହତ୍ୟା କରିଥିବା ଯୁବକ ଜଣକ 22 ବର୍ଷୀୟ ହୋଇଥିବା ବେଳେ ବୃଦ୍ଧଙ୍କ ବୟସ 70 ବର୍ଷ। ହଁ ଆଜ୍ଞା, ହତ୍ୟାର କିଛି ସମୟ ପୂର୍ବରୁ ଦୁହେଁ ସାଙ୍ଗ ହେଇ ଭାଟିରେ ବସି ମଦ ପିଉଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ମଦ ଦୋକାନରୁ ବାହାରୁ ବାହାରୁ ବୃଦ୍ଧଙ୍କଠାରୁ ଟଙ୍କା ଛଡ଼େଇ ନେଇ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା ଯୁବକ ଜଣକ। ଏଭଳି କିଛି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ପାଥାନା ଅନ୍ତର୍ଗତ ବଞ୍ଜଲାପୁଟ ଗ୍ରାମରେ। ମିଳିଥିବା ସୂଚନା ମୁତାବକ, ପଡୁଆ ଥାନା ଅନ୍ତର୍ଗତ କନ୍ଧଗୁଡ଼ା ଗ୍ରାମର ମାଲେଖିଲ ନାମକ 70 ବର୍ଷୀୟ ବୃଦ୍ଧ କୌଣସି କାମରେ ବଲଡା ଯାଇଥିବା ବେଳେ ନିକଟସ୍ଥ ଦୋକାନରୁ ମଦ ପିଇଥିଲେ। ସେତେବେଳେ ସେଠାରେ କଣ୍ଟାସୁରୁ ଗ୍ରାମର 22 ବର୍ଷୀୟ ଯୁବକ ଶ୍ରୀରାମ ଦୁରୁ ଉପସ୍ଥିତ ଥିଲେ ଏବଂ ଉଭୟ ରାମ ଓ ମଲେଖିଲ ସେଠାରେ ମଦ୍ୟପାନ କରିଥିଲେ। ମଦ ପିଇ ସାରିବା ପରେ ବୃଦ୍ଧ ଜଣକ ଦୋକାନୀକୁ ପଇସା ଦେବାବେଳେ ଯୁବକ ଜଣକ ତାଙ୍କ ପାଖରେ 1300 ଟଙ୍କା ଥିବା ଦେଖିବାକୁ ପାଇଥିଲେ। ପରେ ସେ ବୃଦ୍ଧଙ୍କ ପଛେ ପଛେ ଯାଇ ତାଙ୍କଠାରୁ ଟଙ୍କା ଛଡ଼େଇଥିଲେ। କିନ୍ତୁ ବୃଦ୍ଧ ଜଣକ ଟଙ୍କା ଦେବାକୁ ଅମଙ୍ଗ ହେବାରୁ ପାଖରେ ପଡ଼ିଥିବା ଏକ ପଥରରେ ମଦ ନିଶାରେ ଯୁବକ ଜଣକ ଅତି ବିଭତ୍ସ ଭାବରେ ବୃଦ୍ଧଙ୍କ ମୁଣ୍ଡକୁ ଛେଚି ଚାଲିଲେ। ଆଉ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ଘଟଣା ଘଟାଇ ସାରିବା ପରେ ଯୁବକ ଜଣକ ବୃଦ୍ଧଙ୍କ ମୃତଦେହକୁ ଏକ ଚାଷ ଜମିରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ତେବେ ବୃଦ୍ଧଙ୍କ ଘରେ ସମୟରେ ନ ପହଞ୍ଚିବାରୁ ପରିବାର ଲୋକେ ଖୋଜାଖୋଜି କଲା ପରେ ପାଡୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇଲା ପରେ ନନ୍ଦପୁର ଏସ୍ଡିପିଓ ସମ୍ବିତ କୁମାର ମାଝୀ ପାଡୁଆ ପୋଲିସକୁ ନେଇ ଏକ ଟିମ୍ ଗଠନ କରି ଘଟଣାର ଅନୁସନ୍ଧାନ କରି ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲେ ଓ ଏ ଦିଗରେ ତଦନ୍ତ କଲା ପରେ ପୋଲିସ ହାତରେ ଲାଗିଥିଲା ହତ୍ୟାକାରୀ ରାମ। ଅଭିଯୁକ୍ତ ନାମରେ ମାମଲା ରୁଜୁ କରି ଘଟଣାର ଅଧିକ ଛାନଭିନ କରୁଛି ପୋଲିସ। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।